ଡିଜିଟାଲ ମିଡିଆ ମହାସଂଘ ଯେଉଁଟା ଆଜି ଗଠନ ହେଇଛି, ସେଇଟା ଆଗାମୀ ଦିନରେ ଓଡ଼ିଶାର ଯେଉଁ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସମ୍ମାନ ଓ ଅଧିକାର ବିଷୟରେ କାମ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିଭିନ୍ନ ଆକ୍ରମଣ ହେଉଛି, ବିଶେଷ କରି ମିଡ଼ିଆ ସେକ୍ଟରରେ, ଏବଂ ଏଇଟା ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ଏଇଟା ସଂଗଠିତ ହେଇକରି ନାହିଁ, ୟାକୁ ସଂଗଠିତ କରିବା ପାଇଁ ଚେଷ୍ଟା କରାହେଉଛି। ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଚେଷ୍ଟା କରିବା କହିବା ପାଇଁ ଯେ ଆମର କ'ଣ ସବୁ ଅସୁବିଧା ଅଛି ଏବଂ ବିଶେଷ କରି ଅନ୍ୟ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଅଛି, ସେମାନଙ୍କୁ ଯେତିକି ସୁଯୋଗ ମିଳୁଛି, ମିଡ଼ିଆ ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସେତିକି ସୁଯୋଗ ମିଳୁ। ଆଉ ଗୋଟେ କଥା ହେଉଛି ଯେ ମିଡ଼ିଆ ଉପରେ ଯେଉଁଠି ବି ଆକ୍ରମଣ ହେଉଛି, ସେଇଟା କେନ୍ଦ୍ର ସରକାର କରନ୍ତୁ ବା ରାଜ୍ୟ ସରକାର କରନ୍ତୁ, ତାରି ବିରୁଦ୍ଧରେ ଡିଜିଟାଲ ମିଡ଼ିଆ ମହାସଂଘ ସବୁବେଳେ ଠିଆ ହେବ। IT ରୁଲ୍ର ସଂଶୋଧନ ହେଉ କି ରାଜ୍ୟ ସରକାରଙ୍କର ଯେଉଁ ଏକ୍ରିଡେସନ୍ ଲ ଅଛି, ସେଥିରେ ମଧ୍ୟ ଡିଜିଟାଲ ମିଡ଼ିଆକୁ ସାମିଲ କରିବା ପାଇଁ ଆମେ ଭବିଷ୍ୟତରେ ଦାବି କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏବଂ ଯେଉଁ ସଙ୍କଟ ଗୁଡ଼ାକ ଅଛି, ଯେ ଧରନ୍ତୁ ଆମେ ଯେଉଁ ଭାଷାରେ ଲେଖୁଛୁ, ସେ ଭାଷାକୁ କେମିତି ବଦଳାଇ ପାରିବା ଏବଂ ଯେଉଁ ସନସନୀଖେଜ ଯେଉଁ ଧାରା ଅଛି ଯେ ବିଭିନ୍ନ ସମୟରେ ଗୋଟେ ଯେକୌଣସି ପ୍ରସଙ୍ଗକୁ ଗୋଟେ ସେନ୍ସିବୁଲ ହେବା ଭଲ, କିନ୍ତୁ ତାକୁ ନେଇକରି ସନସନି ତିଆରି କରିବା, ତାକୁ ନେଇକରି ଗୋଟେ ଅଯଥାରେ ହୋ ହଙ୍ଗାମା ହୋ ହଲ୍ଲା ତିଆରି କରିବା ଏବଂ ଯେଉଁ ପରଭର୍ଟ ନ୍ୟୁଜ୍, ତାକୁ କେମିତି ବନ୍ଦ କରାଯିବ, ସେ ସମ୍ପର୍କରେ ମଧ୍ୟ ଆମେ ପଦକ୍ଷେପ ନେବା।